ଆଇପିଏଲ୍ ରିଟେନସନ୍ ଅନେକ ଖେଳାଳିଙ୍କ ଜୀବନ ବଦଳାଇ ଦେଇଛି। ଦିନ ଥିଲା ଆଇପିଏଲ୍ ଫ୍ରାଞ୍ଚାଇଜ୍ ଗୋଟିଏ ଦଳର ଖେଳାଳିକୁ ନିଜ ଦଳରେ ରଖିପାରୁଥିଲା। ମାତ୍ର ସମୟ ଏବେ ବଦଳି ସାରିଛି। ରିଟେନସନରେ ଖେଳାଳିଙ୍କୁ ଟଙ୍କାର ବର୍ଷା ହୋଇଛି। କେହି ଜାଣିନଥିବା କିମ୍ବା କେହି ଚିହ୍ନିନଥିବା ଖେଳାଳିଙ୍କୁ ଭାଗ୍ୟ ମଧ୍ୟ ବଦଳାଇ ଦେଇଛି ଆଇପିଏଲ୍ର ଏହି ରିଟେନସନ୍। ଫଳରେ କୋଟି କୋଟି ଟଙ୍କା ଫ୍ରାଞ୍ଚାଇଜ୍ ଖେଳାଳିଙ୍କୁ ମାଲାମାଲ କରିଛି। ଏହି କ୍ରମରେ ଅନେକ କ୍ରିକେଟରଙ୍କ ସାଲେରୀ ବା ପାଉଣା ପ୍ରାୟ 700 ଗୁଣା ଅଧିକ ମଧ୍ୟ ହୋଇସାରିଛି ଏହି ରିଟେନସନରେ। ଚଳିତ ବର୍ଷର ଆଇପିଏଲ୍ରେ ରିଟେନସନ୍ ନୀତି ଅନେକ ଖେଳାଳିଙ୍କ ଉପରେ ଟଙ୍କା ବର୍ଷା କରିବାକୁ ବାଧ୍ୟ କରିଛି। ତେବେ କିଏ ସେହି କ୍ରିକେଟର ଯାହାକୁ ଏତେ ଅଧିକ ଟଙ୍କା, ମୋଟା ରକମର ଦରମା ପ୍ରାପ୍ତ ହୋଇଛି? ଏହି ତାଲିକାରେ ପ୍ରଥମ ନାମ ହେଉଛି କ୍ରିକେଟର ତଥା ୱିକେଟ ରକ୍ଷକ ଧ୍ରୁବ ଜୁରେଲ, ଯାହାକୁ ରାଜସ୍ଥାନ ରୟାଲ 2022 ମସିହାରେ ମାତ୍ର 20 ଲକ୍ଷ ଟଙ୍କାରେ କିଣିଥିଲା। କିନ୍ତୁ 2 ବର୍ଷ ମଧ୍ୟରେ ହିଁ ସେ ଏହି ଫ୍ରାଞ୍ଚାଇଜ୍ ପାଇଁ ପ୍ରମୁଖ ଖେଳାଳି ସାଜିଥିଲେ। ଫଳରେ ଭବିଷ୍ୟତର ତାରକା ଭାବରେ ଗଣନା କରି ରାଜସ୍ଥାନ ରୟାଲ ଧ୍ରୁବ ଜୁରେଲକୁ ଏତେ ମୋଟା ରକମର ରିଟେନ୍ କରିଛି। ମାନେ ଧ୍ରୁବକୁ ରିଟେନ୍ କରିବା ପାଇଁ ରାଜସ୍ଥାନ ରୟାଲ ମୋଟ 14 କୋଟି ଟଙ୍କା ଖର୍ଚ୍ଚ କରିଛି। ଯାହାକୁ ଦିନେ କେହି ଜାଣିନଥିଲେ, ସେ ଆଜି ଗୋଟିଏ କି ଦୁଇଟି ନୁହେଁ, ମୋଟ